ନମସ୍କାର। ମୋ ଟିଭିର ମୋ କାହାଣୀରେ ଶୁଣିବା କାହାଣୀକାର ରାମଚନ୍ଦ୍ର ପାଢ଼ୀଙ୍କ ରଚିତ ଗଳ୍ପ କେଦାର ଗୌରୀ, ଭିନ୍ନ ଏକ ପ୍ରେମ କାହାଣୀ। ମୁଁ ସଞ୍ଜୟ ପଟ୍ଟନାୟକ। ସେତେବେଳେ ପ୍ରେମର ଅର୍ଥ ନ ବୁଝି ବି ଉଭୟ ଛନ୍ଦି ହୋଇଯାଇଥିଲେ ପ୍ରେମ ଜାଲ ଭିତରେ। ସାରା ରାତି ଅନିଦ୍ରା ହୋଇ ମନ ଖୋଲି ଗପୁଥିଲେ, ମୋବାଇଲ କି ମେସେଞ୍ଜର ଦ୍ୱାରା ନୁହେଁ, ହାତ ଲେଖା ଚିଠି ମାଧ୍ୟମରେ। ସେମାନେ କଥା ହେବାକୁ ଖୋଜୁଥିଲେ ଏକାନ୍ତ ସମୟ। ହେଲେ କେବେ ଏକାନ୍ତରେ ଦେଖାହେଲେ ମୁହଁରୁ ଗୋଟିଏ ବି ଶବ୍ଦ ବାହାରୁନଥିଲା। ତଥାପି ଦୂରରେ ଠିଆ ହୋଇ ପଢ଼ିପାରୁଥିଲେ ମନର ଶବ୍ଦକୁ, ତାହା ପୁଣି ଆଖି ଇସାରାରେ। ଦୁହିଁଙ୍କ ହୃଦୟରେ ଗୋଟିଏ ସ୍ପନ୍ଦନ, ସାରା ଜୀବନ ପାଇଁ ଏକ ହେଇଯିବେ, କିନ୍ତୁ ଘର ଲୋକଙ୍କଠୁ ଅଲଗା ହୋଇ ନୁହେଁ, ସେମାନଙ୍କ ସହମତି ଓ ଆଶୀର୍ବାଦ ପାଇ। ଦୁହିଁଙ୍କର ଗୋଟିଏ ସ୍ୱପ୍ନ, ସମାଜର କଠୋର ରୀତିନୀତିଠାରୁ ବହୁତ ଦୂରରେ ଛୋଟ ଏକ ଘରଟିଏ କରିବେ, ଯେଉଁଠି ଦୂର ସବୁଜିମା ଘେରା ଉଚ୍ଚ ପାହାଡ଼ରୁ ସୁନ୍ଦର ଝରଣାଟେ କୁଳୁ କୁଳୁ ନାଦ କରି ବୋହି ଯାଉଥିବ, ଆଉ ନିର୍ମଳ ନୀଳ ଆକାଶରେ ଉଡ଼ି ବୁଲୁଥିବେ ପ୍ରେମର ପକ୍ଷୀପଲ। ସମୟ ଥିଲା 80 ଦଶକ, ଯେତେବେଳେ ଆର୍ ଡି ବର୍ମନ ଓ ଅକ୍ଷୟ ମହାନ୍ତିଙ୍କ ସୁମଧୁର ପ୍ରେମ ସଙ୍ଗୀତରେ ଝୁମି ଉଠୁଥିଲେ ଯୁବପିଢ଼ି। ଧୀରେ ଧୀରେ ପ୍ରେମ ତା କାୟା ବିସ୍ତାର କରିଥିଲା ମଧ୍ୟବିତ୍ତ ରକ୍ଷଣଶୀଳ ପରିବାରର ଯୁବକ ଯୁବତୀଙ୍କ ହୃଦୟରେ। ପ୍ରତିଦିନ କେଦାର ତା କଲେଜ ସାଙ୍ଗମାନଙ୍କ ସହିତ ଗପିବା ବାହାନାରେ ପାଗଳ ଭଳି ଚାହିଁ ରହୁଥିଲା ଗୌରୀର ଆସିବା ବାଟକୁ। କେଦାରକୁ ଦୂରରେ ଦେଖି ଗୌରୀର ଚାଲି ଧିମେଇଯାଏ, ଛାତିର ସ୍ପନ୍ଦନ ବଢ଼ିଯାଏ, ପାଉଡର ମରା ଗୋରା ଗାଲ ଦୁଇଟି ଲାଜରେ ଲାଲ ପଡ଼ିଯାଏ, ଆଉ ହାତ ପାପୁଲି ଝାଳରେ ଓଦା ହୋଇ ଥରିବାକୁ ଲାଗେ। ଭୟକୁ ଛାତିରେ ଜାକି ଦେଇ ଗୌରୀ ସାଙ୍ଗମାନଙ୍କ ଗହଣରେ ନ ଦେଖିବା ଭଳି ଅଭିନୟ କରି କଣେଇ କଣେଇ ଚାହେଁ କେଦାରକୁ। ଲମ୍ବା ହଳଦିଆ ଓଢ଼ଣୀଟି ଯେତେବେଳେ କେଦାର ଦେହରେ ହାଲୁକାଏ ଘଷି ହେଇଯାଏ, ଉଫ୍! ଓଢ଼ଣୀ ସ୍ପର୍ଶରେ କେଦାରର ସାରା ଦେହରେ ପ୍ରେମର ଶିହରଣ ଖେଳିଯାଏ। ସାଙ୍ଗମାନଙ୍କ କଥା ଭୁଲିଯାଇ ଗୌରୀର ପିଛା କରିବାକୁ ଲାଗେ। ଗୌରୀ ବେଣୀରେ ଖୋସିଥିବା ଗୋଲାପ ଫୁଲଟିକୁ ଏକ ଲୟରେ ଦେଖି ଝୁଣ୍ଟି ପଡ଼େ କଲେଜ ବାରଣ୍ଡା ପାହାଚ ପାଖରେ। ସାଙ୍ଗମାନଙ୍କ ଟାହି ଟାପୁରା ବାଜୁଥାଏ ତା କାନରେ, ହେଲେ କୌଣସି କଥାକୁ ଭ୍ରୂକ୍ଷେପ ନ କରି ସେ ଚାଲିଥାଏ ଗୌରୀ ପଛେ ପଛେ। କିଛି ଦୂର ଗଲା ପରେ ଫୁଲଟି ଆପେ ଆପେ ଖସିପଡ଼େ ଭୂଇଁରେ। ସତେ ଯେମିତି ଅଧୈର୍ଯ୍ୟ ହୋଇ ଛଟପଟ ହେଉଥିଲା କେଦାରର ସ୍ପର୍ଶ ପାଇବା ପାଇଁ। ଫୁଲଟିକୁ କେଦାର ଉଠେଇ ନେଇ ସାଇତି ରଖେ ନିଜ ଡାଏରୀ ଭିତରେ। 36 ବର୍ଷର ଜୀବନ ଜଞ୍ଜାଳର ସେହି କେଦାର ଆଜି ନିଜକୁ ମୁକ୍ତ ଅନୁଭବ କରୁଥିଲେ। ସ୍ମୃତି ବହନ କରୁଥିବା କଲେଜ ଦିନର ସେଇ ପୁରୁଣା ଡାଏରୀଟିକୁ ଖୋଜି ବାହାର କରି ବସି ପଡ଼ିଲେ ପାଖରେ ଥିବା ଚେୟାର ଉପରେ। ବହୁତ ଦିନରୁ ପଡ଼ି ରହିଥିବାରୁ ଡାଏରୀ ଉପରେ ମେଞ୍ଚାଏ ଧୂଳି ଜମି ଯାଇଥାଏ। ଧୂଳି ଝାଡ଼ି ସମୟ ଚକ୍ରରେ ଚମକ ହରାଇଥିବା ପୃଷ୍ଠାଗୁଡ଼ିକୁ ଖୋଲିବାକୁ ଲାଗିଲେ। ସତେ ଯେମିତି କାଳର ଚକ୍ରାନ୍ତରେ ତା ଯୌବନର ଚମକ ଆଜି ଫିକା ପଡ଼ିଯାଇଛି। ଆଗରୁ ଇଚ୍ଛା ଥିଲେ ବି କେବେ ଡାଏରୀକୁ ଖୋଲିବାକୁ ସାହସ କରିନାହାନ୍ତି କେଦାର। ପୁଅର କର୍ତ୍ତବ୍ୟ, ସ୍ୱାମୀ ଧର୍ମ ପାଳନ କରୁ କରୁ ହଜି ଯାଇଥିଲା ତାଙ୍କ ଭିତରର ପ୍ରେମିକଟି। ଦୀର୍ଘ ଦିନରୁ ନୀରବ ଥିବା ତାଙ୍କ ଭିତରର ପ୍ରେମିକଟିକୁ ଖୋଜି ବାହାର କରିବାକୁ ପଣ କରିଛନ୍ତି କେଦାର। ବର୍ତ୍ତମାନ ଜୀବନର ସମସ୍ତ ସମୟ ତାଙ୍କ ଅଧୀନରେ। ସେ ସବୁ କର୍ତ୍ତବ୍ୟ ଦାୟିତ୍ୱରୁ ମୁକ୍ତ। ଦୁଇ ପୁଅ ପବିତ୍ର ଓ ପ୍ରେମ ଏବଂ ବୋହୂ ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି କରି ବାଙ୍ଗାଲୋରରେ ରହୁଛନ୍ତି। ସେ ନିଜେ କିଛିଦିନ ପୂର୍ବରୁ ସରକାରୀ ଚାକିରିରୁ ଅବସର ନେଇ ଘରେ ଆରାମ କରୁଛନ୍ତି। ଦୀର୍ଘ 36 ବର୍ଷ ପରେ ବି ଡାଏରୀ ଭିତରେ ଶୁଖି ଯାଇଥିବା ଗୋଲାପ ଫୁଲକୁ ଦେଖି ସତେଜ ହୋଇଗଲେ କେଦାର। ହଜିଲା ଦିନର ସ୍ମୃତିରେ ନିଜକୁ ହଜେଇ ଦେଲେ। ହଠାତ୍ ସ୍ତ୍ରୀ ଗୌରୀ ରୋଷେଇ ଘରୁ ଚିଲ୍ଲେଇକି ଆସିଲେ।
ଚାକିରି ଛାଡ଼ିବା ଦିନରୁ ତମର କ'ଣ ହେଇଛି କେଜାଣି, ସବୁଦିନ ପୁରୁଣା ଜିନିଷ ଗୁଡ଼ାକୁ ଏଡ଼େଇ ନିଜେ ତ ଧୂଳିମଳି ହଉଛ, ଘର ବି ଅଳିଆ କରି ପକଉଛ।
ଗୌରୀ, ଆସ ବସ। ଦେଖ, ଏତେ ଦିନ ହେଲା ମୁଁ କ'ଣ ଖୋଜୁଥିଲି।
ଧେତ୍, ତମର ଏ ଶୁଖିଲା ଗୋଲାପ ଦେଖିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ଯାଉଛି, ତେଣେ ରୋଷେଇ ଘରେ କେତେ କାମ ପଡ଼ିଛି।
ଆରେ ଟିକେ ଭଲସେ ଦେଖ ଗୌରୀ, ଆମେ ହରେଇଥିବା ଯୌବନର ବାସ୍ନା ଏ ଶୁଖିଲା ଗୋଲାପରେ ତମେ ପାଇବ।
ସତରେ କେଦାର, ଦେଖୁ ଦେଖୁ କେମିତି 35 ବର୍ଷ ବିତିଗଲା ଜଣା ବି ପଡ଼ିଲାନି। ଆମେ ସ୍ୱପ୍ନ ଦେଖିଥିବା ସେ ଦିନ ଗୁଡ଼ାକ ଆଜି ସ୍ୱପ୍ନ ପାଲଟିଗଲା। ବର୍ଷ ବର୍ଷ ଧରି ଦେଖିଥିବା ସ୍ୱପ୍ନ ସତରେ କ'ଣ ଏଇଆ ଥିଲା?
ଗୌରୀର ପ୍ରଶ୍ନ କିଛି କ୍ଷଣ ପାଇଁ ଘର ଭିତରେ ନୀରବତା ଖେଳାଇଦେଲା। ଠିକ୍ ଯେମିତି ସେମାନଙ୍କ ବିବାହ ହୋଇପାରିବ କି ନାହିଁ ପ୍ରଶ୍ନରେ ଚୁପ୍ ହୋଇଯାଉଥିଲେ ଦୁହେଁ। ଚୁପଚାପ ଅଜଣା ଅଚିହ୍ନା ବ୍ୟକ୍ତିଙ୍କ ପରି ବସି ଜଣେ ଅନ୍ୟ ଜଣଙ୍କ ଆଖିକୁ ଦେଖୁଥାନ୍ତି। ବୋଧେ ଆଖିର ଲୁହ ତଳେ ଚାପି ହୋଇ ପଡ଼ିଥିବା ଉତ୍ତରଟିକୁ ଖୋଜୁଥିଲେ। ସେ ସମୟରେ ଏକ ସଂସ୍କାରୀ ରକ୍ଷଣଶୀଳ ପରିବାରରେ ଜନ୍ମ ହୋଇ ସମାଜର ନୀତି ନିୟମକୁ ଭାଙ୍ଗି ପ୍ରେମ ବିବାହ କରିବାର ସ୍ୱପ୍ନ ଦେଖିବା ପ୍ରେମୀ ଯୁଗଳଙ୍କ ପାଇଁ ସତେ ଯେମିତି ଗୋଟେ ପାପ ଥିଲା। ବହୁ ସାହସ ଜୁଟି ମା ଆଗରେ ଗୌରୀ ନିଜ ମନର ଭାବନାକୁ ପ୍ରକାଶ କଲା। ବାପା ରାଗରେ ଆଖି ଲାଲ କରି ତାକୁ ତାକିଦ କରିବାକୁ ଲାଗିଲେ। ତାର କଲେଜ ଯିବା ବନ୍ଦ କରିଦେଲେ। ବିବାହ ପ୍ରସ୍ତାବ ଖୋଜିବାକୁ ଲାଗିପଡ଼ିଲେ। ଗୌରୀ କିନ୍ତୁ ନିଜ ନିଷ୍ପତ୍ତିରେ ଅଟଳ ରହିଲା। ବାପାଙ୍କୁ ସଫା ସଫା କହିଦେଲା, ବାହା ହେବି ତ କେଦାରକୁ, ନଚେତ୍ ଆଜୀବନ ଅବିବାହିତା ରହିବି। ସେପଟେ କେଦାରର ଅବସ୍ଥା ବି ସମାନ ଥିଲା। କିନ୍ତୁ ସେ ଗୌରୀ ଭଳି ଚୁପଚାପ ବସିବା ପିଲା ନଥିଲା। ବାପାଙ୍କ ନାଁରେ ଚିଠିଟିଏ ଲେଖିଦେଇ ଘର ଛାଡ଼ି ଚାଲି ଆସିଥିଲା ଗୌରୀ ପାଖକୁ। ସ୍ୱପ୍ନ ଦେଖେଇଥିଲା ସମସ୍ତଙ୍କୁ ପର କରି ନିଜ ପ୍ରେମର ତାଜମହଲ ଗଢ଼ିବାକୁ।
ସମସ୍ତଙ୍କୁ ଦୁଃଖ ଦେଇ ଆମେ କ'ଣ ସୁଖରେ ଆମ ସଂସାର ଗଢ଼ିପାରିବା କେଦାର? ଆମେ ଏମିତି କରିବା ଠିକ୍ ହେବନି।
ଠିକ୍ ଅଛି ଗୌରୀ, ଯଦି ଆମ ପ୍ରେମ ଉପରେ ବିଶ୍ୱାସ ଅଛି ଅପେକ୍ଷା କର ସେଦିନକୁ, ଯେଉଁଦିନ ସମସ୍ତଙ୍କ ସହମତି ଆଶୀର୍ବାଦରେ ଆମ ବାହାଘର ଧୁମଧାମରେ ହେବ।
ଇଚ୍ଛା ନଥାଇ ବି କେଦାର ଫେରିଯାଇଥିଲା। 2-3 ବର୍ଷ ଅପେକ୍ଷା କରିଥିଲା ଗୌରୀକୁ। ଏହି ସମୟ ମଧ୍ୟରେ ସରକାରୀ ଚାକିରିଟିଏ ବି ସେ ପାଇଯାଇଥିଲା। ଶେଷରେ ପ୍ରେମର ବିଜୟ ହେଲା। ମାନି ଯାଇଥିଲେ ଦୁହିଁଙ୍କ ପରିବାର, ଆଉ ଧୁମଧାମରେ ବାହାଘର କରେଇଥିଲେ। କିନ୍ତୁ ପାରିବାରିକ ଦାୟିତ୍ୱ ଓ ସାମାଜିକ କର୍ତ୍ତବ୍ୟର ଚକିରେ ପେଶି ହୋଇଯାଇଥିଲା ସେମାନଙ୍କ ପ୍ରେମ। ଆଜି କିନ୍ତୁ ସେମାନଙ୍କର ସେ ଅବସ୍ଥା ନାହିଁ। ପୁଅ ଝିଅମାନେ ସମାଜରେ ପ୍ରତିଷ୍ଠିତ ହୋଇସାରିଛନ୍ତି। କେଦାର ସରକାରୀ ସେବାରୁ ମୁକ୍ତ। ଦୁହିଁଙ୍କ ଆଖିରେ ଭାସି ଉଠୁଥିଲା ଗୋଟିଏ ସ୍ୱପ୍ନ, ଚାଲ ପୁଣି ଥରେ ଗଢ଼ିବାକୁ ଚେଷ୍ଟା କରିବା ଆମ ପ୍ରେମର ତାଜମହଲ।
ଗୌରୀ, ଭାବୁଛ କ'ଣ? ଆରେ ଏବେ ବି ସମୟ ଅଛି, ଚାଲ ଫେରିଯିବା ଆମର ସେଇ ଅତୀତକୁ।
ଏ ବୟସରେ ଚାଲିକି ଛକକୁ ଗଲେ ଘରକୁ ଫେରିବା ମୁସ୍କିଲ ହେଉଛି, ଆଉ ତମେ କହୁଛ ଅତୀତକୁ ଫେରିବାକୁ। ତମେ ଏଠି ବସି ସ୍ୱପ୍ନ ଦେଖୁଥାଅ, ମୁଁ ଯାଉଛି ତମ ପାଇଁ ଚା କପ୍ଟେ କରି ଆଣୁଛି।
ହଠାତ୍ କେଦାର ଉଠିପଡ଼ି ଗୌରୀଙ୍କ ହାତକୁ ଟାଣି କୁଣ୍ଢେଇ ଧରିଲେ। ଗୌରୀ ଟିକେ ଅସହଜ ଅନୁଭବ କଲେ।
ଚାଲ ଆମେ ମିଶିକି ପୁଣି ଥରେ ସ୍ୱପ୍ନ ଦେଖିବା।
ସେ ସମୟ କେବେଠୁ ଗଲାଣି। ପ୍ଲିଜ୍ ତମେ ମୋତେ ଛାଡ଼। ଯଦି ଆମକୁ ଏମିତି ଅବସ୍ଥାରେ କିଏ ଦେଖିବ ନା, ହସିବ ଯେ।
ସମୟ କେବେ ବଦଳେ ନା ଗୌରୀ, ପରିସ୍ଥିତି ମଣିଷକୁ ବଦଳେଇ ଦିଏ।
ଝାଳରେ ଭିଜା ମୁହଁ ଉପରେ ପଡ଼ିଥିବା ଗୌରୀର ଚୁଟିକୁ ସଜାଡ଼ି ଦେଲେ କେଦାର। ଗୌରୀ ଲାଜେଇ କେଦାରଠୁ ନିଜକୁ ଦୂର କରି ହସି ଦେଇ ଚାଲିଗଲେ।
ମୁଁ ବାହାରେ ଅପେକ୍ଷା କରିଛି, ଜଲ୍ଦି ବାହାରି ପଡ଼।
ବହୁତ ଦିନରୁ ବ୍ୟବହାର କରିନଥିବା ପୁରୁଣା ସ୍କୁଟରଟି କେଦାର ଗ୍ୟାରେଜରୁ ବାହାର କରି ଝଡ଼ାଝଡ଼ି କରି ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଥାନ୍ତି। ପଛପଟୁ କେହି ଜଣେ ଆସିବାର ଆଭାସ ପାଇ କେଦାର ବୁଲି ଚାହିଁଲେ। ଗୌରୀ କଳା ଛିଟ ଦିଆ ହଳଦିଆ ସାଲୱାର ସାଙ୍ଗକୁ ପାଉଡର ମରା ମୁହଁ ଲାଜରେ ଲାଲ ପଡ଼ିଯାଇଥିଲା। ବେଣୀରେ ଲାଲ ଗୋଲାପ। ଯେତେବେଳେ ଓଢ଼ଣୀକୁ କେଦାର ଦେହରେ ଘଷି ଦେଇ ଆଖିଠାରରେ ଗୌରୀ ପଚାରିଲେ,
ମୁଁ କେମିତି ଦେଖାଯାଉଛି?
କେଦାର ନିଶବ୍ଦ ହୋଇ ଚାହିଁ ରହିଥାନ୍ତି ଗୌରୀକୁ। ଅନୁଭବ କରୁଥାନ୍ତି କଲେଜ ଦିନର ସେଇ ରୋମାଞ୍ଚ, ସତେ କି ପୁଣି ଫେରିଛି ଫଗୁଣ। ଗାଡ଼ି ଷ୍ଟାର୍ଟ ହୋଇଯାଇଥାଏ। ଇସାରାରେ ପଛରେ ବସିବାକୁ କେଦାର ଗୌରୀକି କହିଲେ। ଖୋଜି ଚାଲିଲେ ହଜି ଯାଇଥିବା ସେଇ ସ୍ୱପ୍ନକୁ ଫେରି ପାଇବାକୁ।
ସୁନସାନ ରାସ୍ତାରେ ଗାଡ଼ି ଧୀରେ ଧୀରେ ଗଡ଼ି ଚାଲିଥିଲା। ସମୁଦ୍ର କୂଳେ ଦୁହେଁ ନୂଆ ପ୍ରେମ ପକ୍ଷୀ ପରି କିଛି ସମୟ ବୁଲିବାକୁ ଲାଗିଲେ। ପୁରୁଣା ସ୍କୁଟର ଲାଇଟ୍ ଠିକ୍ସେ କାମ କରୁନଥିବାରୁ ଜଲ୍ଦି ଘରକୁ ଫେରିବାକୁ ବାଧ୍ୟ ହୋଇଥିଲେ। ଆଉ ଘରେ ପହଞ୍ଚୁ ପହଞ୍ଚୁ ବାଜି ଉଠିଲା ଫୋନ୍। ଫୋନ୍କୁ ଗୌରୀ ହାତରେ ଧରେଇ ଦେଇ କେଦାର ଚାଲିଗଲେ ବାଥରୁମ୍ ଭିତରକୁ। ବାହାରକୁ ଆସିବା ବେଳକୁ ସାମ୍ନାରେ ଅପେକ୍ଷା କରିଥାନ୍ତି ଗୌରୀ।
ତମର ଏ ପାଗଳାମି ପୁଣି ଥରେ ବନ୍ଦ ହେଇଯିବ। ଦୁଇ ପୁଅ ବୋହୂ ଆଜି ଆସିକି ସନ୍ଧ୍ୟାରେ ପହଞ୍ଚୁଛନ୍ତି।
ଆଜି ହଠାତ୍ କେମିତି ସେମାନଙ୍କୁ ଆମ କଥା ମନେ ପଡ଼ିଗଲା?
ସେମାନଙ୍କର ଆମ ପାଖରେ କ'ଣ ଗୋଟେ ଜରୁରୀ କାମ ଅଛି, ଆସିଲେ କହିବ କହି ପୁଅ ତ ଫୋନ୍ କାଟିଦେଲା।
ଗୌରୀ ରୋଷେଇ ଘର ମୁହାଁଇଲେ। କେଦାର ସୋଫା ଉପରେ ବସି ଟିଭି ଦେଖିବା ଆଳରେ ଖୋଜୁଥାନ୍ତି ପିଲାମାନଙ୍କର ଆସିବାର କାରଣ। ଡାକିଲେ କାମର ବାହାନା କରି ଆସୁନଥିବା ପିଲାମାନେ ହଠାତ୍ ଏକା ସାଙ୍ଗେ ଆସୁଛନ୍ତି। ଏକଥା କେଦାରଙ୍କର ହୃଦୟରେ ଅନେକ ପ୍ରଶ୍ନ ସୃଷ୍ଟି କରୁଥାଏ। ମନ ଭିତରେ କିଛି ଅଘଟଣ ଘଟିବାର ଆଶଙ୍କା ଘାରୁଥାଏ। ରାତିରେ ଦୁଇ ପୁଅ, ବୋହୂ, ନାତି ନାତୁଣୀ ଆସି ପହଞ୍ଚିଲେ। କିଛି କ୍ଷଣ ପୂର୍ବରୁ ଶାନ୍ତ ପଡ଼ିଥିବା ଘରଟା ହଠାତ୍ କୋଳାହଳରେ ଭରିଗଲା। ଖାଇବା ପିଇବା ଆଉ ମଜାମସ୍ତି ଚାଲିଥାଏ। ଆଉ ତା ଭିତରେ ବଡ଼ ପୁଅ ପବିତ୍ର କହିଲା,
ବାବା, ମମି, ତମେମାନେ ଏଠି ଏ ବୟସରେ ଏକୁଟିଆ ରହୁଛ, ଆମକୁ ଟିକିଏ ବି ଭଲ ଲାଗୁନି। ସେଥିପାଇଁ ତମ ଦୁଇ ଜଣଙ୍କୁ ସାଙ୍ଗରେ ନେଇଯିବାକୁ ଆସିଛୁ।
ଆରେ, ବାଙ୍ଗାଲୋରରେ ବି ତମେମାନେ ତ କେହି ଦିନରେ ରହିବନି। ଆମେ ଦୁହେଁ ନୂଆ ଜାଗା, ଅବୁଝା ଭାଷାର ସହର, ଘର ଭିତରଟାରେ କ'ଣ ବନ୍ଦୀ ହେଇକି ରହିବୁ? ଆଁ, ନାଇଁ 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 ନାଇଁ, ବରଂ ଆମ ପାଇଁ ଆମର ଏଇ ପୁରୁଣା ଜାଗା ହିଁ ଭଲ।
ତମକୁ ସେମିତି କିଛି ଅସୁବିଧା ହେବନି ବାପା। ମମିକୁ ମନ୍ଦିର ଯିବାକୁ ଭଲ ଲାଗେ। ମୋ ଘର ପାଖରେ ଜଗନ୍ନାଥ ମନ୍ଦିର ଅଛି। ମମିର ଟାଇମ୍ ପାସ୍ ହେଇଯିବ ନା କ'ଣ ପ୍ରେମ?
ସାନ ପୁଅ ପ୍ରେମ କହିଲା,
ହଁ ବାବା, ମୋ ଘର ପାଖରେ ବି ଗୋଟେ ଲାଇବ୍ରେରୀ ଅଛି। ସେଠିକି ଗଲେ ତମର ବି ବହୁତ ଗୁଡ଼ିଏ ସାଙ୍ଗ ହେଇଯିବେ।
ଯଦି ସେମିତି କହୁଛୁ, ତାହେଲେ ଆମେ କିଛି ଦିନ ପାଇଁ ତୋ ଘରେ ଆଉ ପ୍ରେମ ଘରେ ରହିକି ଆସିବୁ।
ଭାଇ, ଲାଗୁଛି ବାପା ଆମ କଥା ବୁଝିପାରିଲେନି।
କଥା କ'ଣ କି ବାବା, ଆମେମାନେ ସକାଳୁ ସନ୍ଧ୍ୟା ଯାଏଁ ଅଫିସରେ ରହୁଛୁ। ପିଲାଙ୍କ ଦେଖାଚାହାଁ କରିବା ପାଇଁ ଘରେ କେହି ନାହାନ୍ତି। ତମେ ତ ଜାଣିଛ ବାପା, ଆମେ ଯେତେ ପଇସା କମାଉଛୁ ଘର ଇନଷ୍ଟଲମେଣ୍ଟ ଆଉ କାର୍ ଇନଷ୍ଟଲମେଣ୍ଟରେ ଚାଲିଯାଉଛି। ଘରେ ଫୁଲ୍ ଟାଇମ୍ ଚାକର ବାକର ରଖିବା ସମ୍ଭବ ନୁହଁ। ତେଣୁ ଆମେ ଭାବିଲୁ ତମେମାନେ ତ ଫ୍ରି ଅଛ, ତମେ ବାବା ମୋ ପାଖରେ ଆଉ ମମି ପ୍ରେମ ପାଖରେ ରହିଲେ ଆମ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଏମିତି ବି ବିଶେଷ କିଛି ପରିଶ୍ରମ ନାହିଁ ବାପା। ତମେ ସ୍ନେହାକୁ ସ୍କୁଲ ବସ୍ ପାଖରୁ ନବା ଆଣିବା କରିବ, ଆଉ ମମି ତ ଅଛନ୍ତି ନା, ମୋ ପୁଅକୁ ସମ୍ଭାଳିବେ।
ଦୁଇ ପୁଅଙ୍କ ଏଭଳି ପ୍ରସ୍ତାବ ଶୁଣି କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ପରସ୍ପରକୁ ଚାହିଁ ରହିଲେ କେଦାର ଆଉ ଗୌରୀ।
ହଉ, ଠିକ୍ ଅଛି, ରାତି ବହୁତ ହେଇଗଲାଣି, ଚାଲ ସମସ୍ତେ ଖାଇ ନେବା। ମୁଁ ଭାବୁଛି ଏ ବିଷୟରେ ସକାଳେ କଥା ହେବା।
ସକାଳ ନ ପାହୁଣୁ ଘର ଭିତରେ ହଲଚଲ ସୃଷ୍ଟି ହୋଇଗଲା। ବାବା ମମି କୁଆଡ଼େ ଗଲେ ସମସ୍ତେ ଖୋଜି ବୁଲିଲେ। ଗ୍ୟାରେଜରେ ଥିବା ପୁରୁଣା ସ୍କୁଟର ବ୍ୟତୀତ ସବୁକିଛି ଆଗ ଭଳି ଥାଏ। ବହୁତ ଖୋଜି ନ ପାଇ ହତାଶରେ ଦୁଇ ପୁଅ ସ୍ତ୍ରୀଙ୍କ ସହ ବସି ଚିନ୍ତା କରୁଥାନ୍ତି। ଏହି ସମୟରେ ସ୍ନେହା ପୁରୁଣା ଚିଠି ଖଣ୍ଡେ ଧରି ଆସିଲା। ଯୋଗକୁ ଚିଠିଟି କେଦାର କଲେଜ ଦିନରେ ଘର ଛାଡ଼ିବା ଉଦ୍ଦେଶ୍ୟରେ ତାଙ୍କ ବାପା ଭାଇଙ୍କ ପାଇଁ ଲେଖିଥିଲେ।
ତମେମାନେ ନା ଆମ ପ୍ରେମକୁ ବୁଝିପାରିଛ ନା କେବେ ବୁଝିପାରିବ। ସବୁବେଳେ ଚେଷ୍ଟା କରିଛ ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ, କିନ୍ତୁ କେବେ ସମର୍ଥ ହେଉନି। ଆମେ ଯାଉଛୁ ତମମାନଙ୍କ ଠାରୁ ବହୁତ ଦୂରକୁ, ଯେଉଁଠି ଆମକୁ କେହି ବି ଅଲଗା କରିପାରିବେନି। ଯଦି ପାରିବ ଆମକୁ କ୍ଷମା କରିଦେବ। ଆମ ପାଖରେ ଅନ୍ୟ କିଛି ଉପାୟ ନଥିଲା, ବାଧ୍ୟ ହୋଇ ଆମେ ଘର ଛାଡ଼ିବାକୁ ନିର୍ଣ୍ଣୟ ନେଲୁ।
ସୁନ୍ଦର ବନ ପାହାଡ଼ ଘେରା ଏକ ଅଜଣା ରାସ୍ତାରେ କେଦାର ଆଉ ଗୌରୀ ନିଜ ପୁରୁଣା ସ୍କୁଟରରେ ଚାଲିଯାଉଥିଲେ 36 ବର୍ଷ ପୂର୍ବେ ଦେଖିଥିବା ସେଇ ସ୍ୱପ୍ନ ରାଇଜକୁ।